ଭାରତରେ କାୟା ବଢ଼ାଉଛି ଏଚ୍ଏମ୍ପିଭି। ଆକ୍ରାନ୍ତଙ୍କ ସଂଖ୍ୟା 7କୁ ବୃଦ୍ଧି। ନାଗପୁର ଆଉ 2 ପଜିଟିଭ ଚିହ୍ନଟ। ଉଭୟ ଆକ୍ରାନ୍ତଙ୍କ ବୟସ 7 ଏବଂ 14 ବର୍ଷ। ରାଜ୍ୟଗୁଡ଼ିକୁ ସତର୍କ ରହିବା ସହିତ ସର୍ଭେଲାନ୍ସ ବଢ଼ାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ଠକ ହଂସିତା ଅଭିଲିପ୍ସାଙ୍କ ଘରେ ଆୟକର ଟିମ୍ର ଚଢ଼ାଉ। ଭୁବନେଶ୍ୱର, ଦିଲ୍ଲୀ, ଝାଡ଼ଖଣ୍ଡର 12ଟି ସ୍ଥାନରେ ରେଡ୍। ଘର ଅଫିସରେ ଚଢ଼ାଉ ସହିତ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଯାଞ୍ଚ। ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ହଂସିତା ଅନିଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ହେବ ତାରିଖ ଘୋଷଣା। ଅପରାହ୍ନ 2ଟାରେ ନିର୍ବାଚନ ନେଇ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ବିଜ୍ଞାନ ଭବନରେ ପ୍ରେସମିଟ୍ କରିବେ ଇସିଆଇ। ଦିଲ୍ଲୀ ବିଧାନସଭାର ମୋଟ 70 ଆସନ ପାଇଁ ହେବ ଭୋଟ ଗ୍ରହଣ। କାଲିଠୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କ ମହାମେଳି ଚୂଡ଼ାନ୍ତ ପର୍ଯ୍ୟାୟରେ ଆୟୋଜନ। ଭୁବନେଶ୍ୱର ଏବଂ ପୁରୀରେ ଲାଗିଲାଣି ଏନ୍ଆର୍ଆଇଙ୍କ ଭିଡ଼। 9ରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଣାର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ନେପାଳ ତିବ୍ବତ ସୀମାରେ ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.1। 30 ଜଣଙ୍କର ମୃତ୍ୟୁ ସୂଚନା। ସକାଳ 6ଟା 35ରେ ଅନୁଭୂତ ହେଲା ଭୂକମ୍ପ। ଘଣ୍ଟାଏ ଭିତରେ 3 ଥର ଭୂକମ୍ପ ହୋଇଥିବା ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜିର ସୂଚନା। ବିହାର, ଆସାମ ସମେତ ଉତ୍ତର ଭାରତରେ ବି ଦେଖା। ସମ୍ବଲପୁର କଣ୍ଟାପାଲିରେ ହାଇୱା ଚଢ଼ାଇ 2 ବିଜେପି ନେତାଙ୍କ ହତ୍ୟା ମାମଲା। ଅଭିଯୁକ୍ତ ଡ୍ରାଇଭରକୁ ସମ୍ବଲପୁର ମଣ୍ଡଳ କାରାଗାରରୁ 3 ଦିନିଆ ରିମାଣ୍ଡରେ ନେଲା ବୁର୍ଲା ଥାନା ପୁଲିସ। ବାରମ୍ବାର ବୟାନ ବଦଳାଉଥିବାରୁ ରହସ୍ୟ ଭେଦିବାକୁ ଚାଲିଛି ମାରାଥନ ଜେରା। ରକ୍ତ ରଞ୍ଜିତ ହେଲା ବଲାଙ୍ଗୀର ଶୁଲିଆ ପୀଠ। ଶୁଲିଆ ଯାତ୍ରାରେ ଖଇରଗୁଡ଼ାର ବଡ଼ଖଳା ଏବଂ ସାନଖଳାରେ ପଡ଼ିଲା ପଶୁ ବଳି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ ପହଞ୍ଚିବା ପରେ ପର୍ବ ପାଳିତ। ଶୁଳିଆ ପୀଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଶୀତ ଲହରୀ। ଉପକୂଳରୁ ଆଭ୍ୟନ୍ତର ସବୁଠି ଖସିଛି ପାରଦ। ଆସନ୍ତା 3 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଉତ୍ତର ଭାରତରେ ବି ଅନୁଭୂତ ହେଉଛି ପ୍ରବଳ ଶୀତ।